ମାଲକାନଗିରି ଜିଲ୍ଲା ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କୁ ସଫଳତା। ଯୋଡ଼ାମ୍ବ ଥାନା ମାରିବେଡ଼ା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ, ଯେଉଁଥିରେ ରହିଛି ଗୋଟିଏ ଜେନେରେଟର, 6ଟି ଇଲେକ୍ଟ୍ରିକ୍ ଡିଟୋନେଟର, ଗୋଟିଏ ଗ୍ରେନେଡ୍, ବିଦ୍ୟୁତ୍ ତାର ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଏହି ମାଓ ସାମଗ୍ରୀ ମିଳିଥିବା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କୁ ସଫଳତା। ଯୋଡ଼ାମ୍ବ ଥାନା ମାରିବେଡ଼ା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ, ଯେଉଁଥିରେ ଗୋଟିଏ ଜେନେରେଟର ରହିଛି, 6ଟି ଇଲେକ୍ଟ୍ରିକ୍ ଡିଟୋନେଟର ରହିଛି, ଗୋଟିଏ ଗ୍ରେନେଡ୍ ରହିଛି, ବିଦ୍ୟୁତ୍ ତାର ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଏହି ମାଓ ସାମଗ୍ରୀ ମିଳିଥିବା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯୋଡ଼ାମ୍ବ ଥାନା ମାରିବେଡ଼ା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କୁ ଏହି ସଫଳତା ମିଳିଛି। ଅଧିକ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ମହେନ୍ଦ୍ର, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଯାହା କହୁଥିଲେ କି ଯୋଉ ସ୍ୱାଭିମାନ ଅଞ୍ଚଳର ରହିଛି, ଯୋଉ ଯୋଡ଼ାମ୍ବ ଥାନାର ମାରିବେଡ଼ା ଜଙ୍ଗଲ ରହିଛି, ସେଠାରୁ ମାଓ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ। ଏବଂ ଯେଉଁଭଳି ଯୋଉ ଗୁରୁପ୍ରିୟା ସେତୁ ହେବା ପରେ ଗୋଟିଏ ପରେ ଗୋଟିଏ 6ଟି ବିଏସ୍ଏଫ କ୍ୟାମ୍ପ ତିଆରି ହେଲାଣି ସ୍ୱାଭିମାନ ଅଞ୍ଚଳରେ, ଯାହାଫଳରେ କି ପୁରାପୁରି ଭାବେ ମାଓ ଦମନ ହୋଇଛି ବୋଲି ଆମେ କହିପାରିବା। କାରଣ କୌଣସି ମାଓବାଦୀଙ୍କ ଗତିବିଧି ଏବେ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ଜଣାପଡୁନାହିଁ। ଏବଂ ଯୋଉ ଜେନେରେଟର ଏବଂ ଡିଟୋନେଟର ଏବଂ ଯୋଉ ବିଦ୍ୟୁତ ତାର ଗୁଡିକ ଜବତ ହୋଇଛି, ତାହା ମଧ୍ୟ ପୁରୁଣା ହୋଇଥିବା ଜଣା ପଡୁଛି ଏବଂ ତାହା ବହୁତ ଦିନ ତଳର ହୋଇଥିବା ବି ଯାହା ସାମ୍ନାକୁ ଆସୁଛି। ଏବଂ ତା ପୂର୍ବରୁ ସେମାନେ ଯେଉଁଭଳି ଭାବେ କାମ କରୁଥିଲେ, ଯୋଉ ମାଓବାଦୀଙ୍କ ଯେଉଁଭଳି କ୍ୟାମ୍ପ ଗୁଡିକ ଥିଲା, ସେଠାରେ ଏଇ ସାମାନ ଗୁଡିକ ରହିଥିବା ଏବଂ ଯୋଉ ପୋଲିସ କମ୍ବିଂ ଅପରେସନ ବେଳେ ଏହା ସବୁ ଜବତ କରିଥିବା ଜଣାପଡିଛି।
ଆଚ୍ଛା, ଏ ନେଇକି କିଛି ସୂଚନା ଆସିଛି କି ପରବର୍ତ୍ତୀ ସମୟରେ କମ୍ବିଂ ଅପରେସନ କେଉଁ କେଉଁ ଅଞ୍ଚଳରେ କରାଯିବ କିମ୍ବା ପୁଣି ଥରେ ସେଇ ଅଞ୍ଚଳରେ କମ୍ବିଂ ଅପରେସନକୁ କେତେ ଜୋରଦାର କରାଯିବ?
ଅଞ୍ଚଳରେ ବନ୍ଦିତା, ଗୋଟିଏ ପରେ ଗୋଟିଏ ଆମେ କହିପାରିବା 6ଟି ବିଏସ୍ଏଫ ସୁଦ୍ଧା ତିଆରି କରାଗଲାଣି। ଏବଂ ତାପରେ ଯୋଉ କଥା କହୁଛି, ଯୋଉ ଯୋଡ଼ାଆମ୍ବ ଥାନା ହଉଛି ଯେଉଁଭଳି ପୋଲିସ ପାଇଁ ଏକ ବଡ ସଫଳତା। କାରଣ ଯୋଉ ଯୋଡ଼ାଆମ୍ବର ଥାନା ରହିଥିଲା ଏବଂ ସେଠାରେ କୌଣସି କାର୍ଯ୍ୟକଳାପ ପୋଲିସ ଦ୍ଵାରା ହେଇପାରୁନଥିଲା, କିନ୍ତୁ ଏବେ ସ୍ୱାଭିମାନ ଅଞ୍ଚଳ ଯେଉଁଭଳି ଭାବେ ରୂପ ପରିଣତ ହେଲା, ତାପରେ ଏବେ ଯୋଡ଼ାଆମ୍ବ ଥାନାଟି ମଧ୍ୟ ନୂଆ ଥାନା ସେଠି ନିର୍ମାଣ ହେଲା। ତାପରେ ଯେଉଁଭଳି ଏବେ କମ୍ବିଂ ଅପରେସନ ପ୍ରତିଦିନ ହେଉଛି, ଯାହାଫଳରେ କି କିଛି ନା କିଛି ପୋଲିସ ହାତରେ ଲାଗୁଛି। ମାଓବାଦୀଙ୍କ ଗତିବିଧି ଉପରେ ମଧ୍ୟ ପୋଲିସ କଡା ନଜର ରଖିଛି।
ନିହାତି ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କୁ ଗୋଟେ ସଫଳତା ମିଳିଛି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ ଯୋଡ଼ାମ୍ବ ଥାନା ମାରିବେଡ଼ା ଜଙ୍ଗଲରୁ।